ଦେଶବାସୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ଆଜିଠାରୁ ଲାଗୁ ହେଲା ନୂଆ ଜିଏସଟି। ସାରା ଦେଶରେ ଲାଗୁ ହେଲା ନୂଆ ଦ୍ରବ୍ୟ ଏବଂ ଜିଏସଟି ହାର। 12% ଓ 28% ଟିକସ ହାର ସମ୍ପୂର୍ଣ୍ଣ ଉଚ୍ଛେଦ। ଚାରିଟି ସ୍ଲାବ ବଦଳରେ ସଂଶୋଧିତ ଜିଏସଟି ବ୍ୟବସ୍ଥାକୁ କେବଳ ଦୁଇଟି ସ୍ଲାବ 5% ଏବଂ 18%ରେ ସୀମିତ ରଖାଯାଇଛି। ଏହା ଅଧୀନରେ ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକ ରଖାଯାଇଛି। ଫଳରେ ପନିର, ଘିଅ, ସାବୁନ, ସାମ୍ପୁଠାରୁ ଆରମ୍ଭ କରି ସିମେଣ୍ଟ, ଏସି ଏବଂ ଛୋଟ କାର୍ ଶସ୍ତା ହେବ। ଜୀବନ ଓ ସ୍ୱାସ୍ଥ୍ୟ ବୀମା ଉପରେ 18% ଟିକସ ଉଚ୍ଛେଦ କରାଯାଇଛି। ଅର୍ଥାତ୍ ଏଭଳି ବୀମା ପାଇଁ ଆଉ ଜିଏସଟି ଦେବାକୁ ପଡ଼ିବ ନାହିଁ। ଅନ୍ୟପଟେ ସିଗାରେଟ୍, ପାନ ମସଲା, ତମାଖୁ, କାର୍ବୋନେଟେଡ୍ ପାନୀୟ, ବଡ଼ ଏସ୍ୟୁଭି, ଜାହାଜ ଓ ବ୍ୟକ୍ତିଗତ ବ୍ୟବହାର ପାଇଁ ବିମାନ କ୍ରୟ ଉପରେ 40% ଟିକସ ଲାଗିବ। ଏହା ସହିତ 33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ କୌଣସି ଟିକସ ଲାଗିବ ନାହିଁ। ଅଟୋ ଯନ୍ତ୍ରାଂଶ ଏବଂ ତିନି ଚକିଆ ଯାନ ଉପରେ ଟିକସ ମଧ୍ୟ 28%ରୁ 18%କୁ ହ୍ରାସ କରାଯାଇଛି। ପୁରୁଣା ଏମ୍ଆର୍ପି ଉଲ୍ଲେଖ ଥିଲେ ବି ଏହି ବର୍ଗର ସାମଗ୍ରୀ ନୂତନ ମୂଲ୍ୟରେ ଉପଲବ୍ଧ ହେବ। ଜିଏସଟି ସଂଶୋଧିତ ହାରକୁ ଜିଏସଟି ବଚତ ଉତ୍ସବ ବୋଲି ବର୍ଣ୍ଣନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଗରିକ ଦେବୋଭବ, ଆତ୍ମନିର୍ଭର ଅଭିବୃଦ୍ଧି ଓ ସ୍ୱଦେଶୀ ଜିନିଷ କିଣିବାକୁ ଫୋକସ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ନୂଆ ଜିଏସଟି ସଂସ୍କାର ନାଗରିକ ଦେବୋଭବ ମନ୍ତ୍ରକୁ ପ୍ରତିଫଳିତ କରୁଛି ବୋଲି କହିଛନ୍ତି ମୋଦି।
अच्छा कदम है सरकार का, अच्छा कदम है सरकार का। इससे पहले ही ले लेना चाहिए था, अब थोड़ी देर से ही लिया है, पर सही है। लोगों को तो कुछ तो राहत होगी, कुछ तो राहत होगी। अच्छा कदम है। उस पर पहले भी जीएसटी नहीं थी, तो इसलिए कम नहीं किया सरकार ने, तो उसे कम करना चाहिए इसमें भी।
आज सर बहुत अच्छा रेट कम आया है, लेकिन जैसे आइसक्रीम, जैसे मक्खन वक्खन पे सब पे और भी बेस्ट चीज़ है कि मोदी ने भी अब जीएसटी सही किया है। और आपका जैसे कि हम कुछ भी हमारे 80% हो गए, मतलब कि 80% में गाड़ी वाड़ी भी कुछ कम कर दिया है।
सुधार अभी तो देखो ज़मीन पे देखे ना, शुरू होगा तब मालूम पड़ेगा। आज से शुरू हो जाएगा, बट देखो चीज़ें कितना क्या सस्ती होती हैं वो मालूम पड़ेगा। दूध पे तो नहीं हुआ है, बाकी प्रोडक्ट पे हो रहा है। देखो अब जब लोग खरीदेंगे तब मालूम पड़ेगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜିଠୁ ସଂଶୋଧିତ ଜିଏସଟି ହାର ଲାଗୁ ହୋଇଛି। ଗ୍ରାହକମାନେ ଏ ଯେଉଁ ସଂଶୋଧନ ହୋଇଛି ଆ ବିଷୟରେ ଅବଗତ ହେଲେଣି କି? କେତେ ଉତ୍ସାହିତ ଅଛନ୍ତି ଗ୍ରାହକ? କାରଣ ଦୈନନ୍ଦିନ ଜୀବନରେ ଅନେକ ଜିନିଷ ଏବେ ପୂର୍ବ ଅପେକ୍ଷା ଅଧିକ ଶସ୍ତା ହୋଇଛି, ତ ୟାକୁ ନେଇ ଉତ୍ସାହ ପରିଲକ୍ଷିତ ହେଉଛି କି ପ୍ରକାଶ?
ନିହାତି ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ଆଜିଠାରୁ ଜଗତଜନନୀ ମା ଦୁର୍ଗାଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଛି। ଏଣୁ ସାଧାରଣ ଲୋକଙ୍କୁ, ସାଧାରଣ ବର୍ଗର କୁହନ୍ତୁ କିମ୍ବା ସବୁ ବର୍ଗର ଲୋକଙ୍କ କଥା କୁହନ୍ତୁ କିମ୍ବା ସବୁ ଶ୍ରେଣୀର ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତ ଆସିଛି। କାରଣ ସାଧାରଣତଃ ପୂଜା ସମୟରେ ଅନେକ କିଛି ମାର୍କେଟିଂ କରିଥାନ୍ତି ସାଧାରଣ ଲୋକ। ତ ଏଇ କ୍ଷେତ୍ରରେ ଆମେ ଦେଖୁଛେ ଯେ ଆଜିଠାରୁ ଜିଏସଟି କଥା ଯେଉଁ ଆମେ କହୁଛେ, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ କଥା ଯେଉଁ କହୁଛେ, ସେଥିରେ ସଂସ୍କାର ଆସିଛି। ଆଉ ସେ ସଂସ୍କାରର ପ୍ରତିଫଳନ ଆଜିଠାରୁ ହେଉଛି, ଆଜିଠାରୁ ତା ଲାଗୁ ହେଉଛି। ପୂର୍ବରୁ ଯେମିତି ଚାରିଟି ସ୍ଲାବରେ ଟିକସ ସଂଗ୍ରହ କରାଯାଉଥିଲା, ଖାଉଟିଙ୍କ ଉପରେ ତାର ପ୍ରଭାବ ପଡୁଥିଲା, ଏବେ ଦୁଇଟି ସ୍ଲାବ 5 ଆଉ 18। ତ ଆମେ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚୁଛୁ, ଗୋଟେ ମଲ୍ ଆସି ପହଞ୍ଚୁଛୁ, ଯୋଉଠିକି ଆମେ ଦେଖୁଛୁ ସକାଳୁ ସକାଳୁ ମଧ୍ୟ ଖାଉଟିମାନେ ଆସିଛନ୍ତି ତାଙ୍କର ଆବଶ୍ୟକୀୟ ସାମଗ୍ରୀ କିଣିନେବାକୁ। ସାର୍, କ'ଣ କହିବେ, ଆଜିଠାରୁ ଗୋଟେ ଯୋଉ ସଂସ୍କାର ହେଲା ଜିଏସଟିରେ ଦୁଇଟି ସ୍ଲାବ, ଯୋଉ ଅନେକ ଜିନିଷ ଆପଣ ରାତି ପାଇଲେ କିଣୁଥିଲେ, ବିଶେଷ କରି ଖାଉଟି ସାମଗ୍ରୀ କିଣୁଥିଲେ, ସେସବୁ ଶସ୍ତା ହେଇଯିବ, କ'ଣ?
ହଁ, ନିଶ୍ଚିତ ଭାବେ ଏଇଟା ପବ୍ଲିକ ମାନଙ୍କ ପାଇଁ ବି ବେନିଫିସିଆରୀ ହେବ। ସମସ୍ତେ ୟାକୁ ପ୍ରପର ୟୁଟିଲାଇଜ କରିପାରିବେ ଯେ ଆଗରୁ 18%, 20% ବା 28% ଯେଉଁ ଜିଏସଟି ନେଉଥିଲେ, ବର୍ତ୍ତମାନ ସେଇଟା ଡାଉନ୍ ହେଲା, ଡିକ୍ରିଜ୍ ହେଲା। ତ ଓବିୟସଲି ବେନିଫିସିଆରୀ ହେବ ଆମ ଜନତାମାନଙ୍କ ପାଇଁ ବୋଲି। ଏଇଟା ଭଲ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଡେସିସନ୍। ତେଣୁ ଆଗରୁ ଏଇଟା ଇମ୍ପ୍ଲିମେଣ୍ଟ ବର୍ତ୍ତମାନ କିନ୍ତୁ ଆଜି ଯେହେତୁ ଲାଗୁ ହେଲା, ଏଇଟା ଇମ୍ପ୍ଲିମେଣ୍ଟ ହେଇଯିବା କଥା। ଆଉ ଖାଲି ପେପର ୱାର୍କ କରି ରଖିଲେ ଲାଭ ନାହିଁ। ଏଇଟା ପାଇଁ ବୋଲି ଯେଉଁ ଫୁଡ ଇନ୍ସପେକ୍ଟର ଅଫ୍ କର୍ପୋରେସନ ଏଫ୍ସିଆଇର ଯେଉଁ ରହୁଛନ୍ତି, ସେମାନେ ଆ ଉପରେ ବେଶୀ ଫୋକସ୍ ପକାଇବା ଦରକାର। ଟାଇମ୍ ଟୁ ଟାଇମ୍ ରେଡ୍ କରିକି ତାକୁ ଉପରେ କରିବା ଦରକାର।
ସରକାରୀ ଅଧିକାରୀମାନେ ଆସିକି ମଧ୍ୟ ତଦନ୍ତ କରିବା ଦରକାର ଯେ ପ୍ରକୃତରେ ଯୋଉ ସରକାରଙ୍କ ତରଫରୁ ଜିଏସଟି ବର୍ତ୍ତମାନ ରେ ସଂସ୍କାର ଆସିଛି, ତାହା ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ଲାଗୁ ହେଉଛି ନା ନାହିଁ। ମ୍ୟାଡ଼ାମ, ଆପଣ କ'ଣ କହିବେ? ରାତି ପାହିଲେ ନିହାତି ରୂପେ ଆପଣମାନଙ୍କର ମଧ୍ୟ ଚିନ୍ତା ହେଉଥିବ ରୋଷେଇଶାଳକୁ ନେଇକି ଯେ କ'ଣ ଜିନିଷ କିଣାଯିବ, କ'ଣ ଜିନିଷ କରାଯିବ। ତ ଯୋଉ ଗୋଟେ ଦର ବୃଦ୍ଧି ଥିଲା ପୂର୍ବରୁ, ତା ନିହାତି ରୂପେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ଥିଲା। ଆଜିଠାରୁ ସେଥିରେ ସଂସ୍କାର ଆସିଛି।
ନାଇଁ, ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି ଠିକ୍ ଡିସିସନ୍ ନେଇଛନ୍ତି।
ଏହା ପବ୍ଲିକ ପାଇଁ ବୋଲି ଠିକ୍। ଆଉ ମହିଳାମାନଙ୍କର ମଧ୍ୟ ମାନେ ସବୁ ବେନିଫିଟ୍ ହେବ ଏଥିରେ, ଭଲ।
ତ ବର୍ତ୍ତମାନ ଯେଉଁ ମଲ୍କୁ ଆମେ ଆସିଛେ, ପ୍ରକୃତରେ ଯିଏ ମଲ୍ର ଯିଏ ରହିଛନ୍ତି, ଦାୟିତ୍ୱରେ ଯିଏ ରହିଛନ୍ତି କର୍ମଚାରୀ, ତାଙ୍କୁ ମୁହଁରୁ ଶୁଣିବା ଯେ କ'ଣ ଅବଗତ ଅଛ, ବିଶେଷ କରି ବର୍ତ୍ତମାନ ଜିଏସଟି କୁ ନେଇକି।
ସାର୍, ସେମିତି କିଛି ଏବେ ତ ଆମ ପାଖକୁ ଇନଫର୍ମେସନ୍ ଆସିନି। ଆଉ ଇନଫର୍ମେସନ୍ ଆସିଥିଲେ ବି ଆମ ସାର୍ଙ୍କ ପାଖକୁ ଆସିଥିବ। ସାର୍ ଯାହା ଡିସିସନ୍ ନେବେ, ତାଙ୍କେ ସେଇଟା ତାଙ୍କ ଉପରେ।
ଆଜି ସକାଳୁ ତ ଦୋକାନ ଖୋଲା ହେଇସାରିଛି, ମଲ୍ ଖୋଲା ହେଇସାରିଛି, ଲୋକମାନେ ମଧ୍ୟ କିଛି କିଣିକି ନେଇ ସାରିଛନ୍ତି। ଯୋଉ ବିଲ୍ ଯୋଉ ଦିଆଯାଉଛି, ସେ ବିଲ୍ରେ କ'ଣ ଦିଆହଉଛି? ଜିଏସଟି ଟା କେତେ ଲାଗୁ କରାଯାଉଛି ଏଥିରେ?
ନାଇଁ, ସେଟା ତ ମୁଁ ଜାଣିନି, କିନ୍ତୁ ଆଗରୁ ଯାହା ଯେମିତି ଚାଲିଛି ସେ ଟାଇପ୍ରେ ହିଁ ଚାଲିଛି।
ସେମିତି ହିଁ ଚାଲିଛି।
କିଛି
ତ ଏଲିନା, ଦେଖନ୍ତୁ, ଆମେ ଗ୍ରାଉଣ୍ଡ ଜିରୋ କଥା ଯୋଉ ଆମେ କହୁଥିଲେ, ଗ୍ରାଉଣ୍ଡ ଜିରୋର କଥା ମଧ୍ୟ ଆପଣ ଶୁଣିଲେ। ଖାଉଟି ମାନେ ବେଶ ଏକ୍ସାଇଟେଡ ଅଛନ୍ତି ଯେ ଯେହେତୁ ଜିଏସଟି କମିଛି, ଦୁଇଟି ସ୍ଲାବରେ ବର୍ତ୍ତମାନ ଆସୁଛି।
ବିଲକୁଲ, ପୂର୍ବରୁ ଚାରିଟି ସ୍ଲାବରେ ଜିଏସଟି ଥିଲା, ଏବେ ଦୁଇଟି ସ୍ଲାବକୁ ତାହା ଖସିଛି, 5% ଏବଂ 18%। ଏବଂ ଅନେକ ଦୈନନ୍ଦିନ ଜୀବନରେ ଆମେ ଯେଉଁ ସାମଗ୍ରୀ ସବୁ ବ୍ୟବହାର କରୁ, ତାର ମୂଲ୍ୟ ହ୍ରାସ ପାଇଛି। ଯେହେତୁ ଜିଏସଟି ହ୍ରାସ ପାଇଛି, ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। ଯେହେତୁ ବର୍ତ୍ତମାନ ପୂଜା ମାହୋଲ, ଜିନିଷପତ୍ର କିଣାକିଣିରେ ଅଧିକ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ସେମାନେ ଅଧିକ ସଞ୍ଚୟ ହେବ ସେ ନେଇ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଗ୍ରାହକ। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।